ଏ ବେସନ ଗୋଟେ ଦବ ପ୍ୟାକେଟ।
ଭାଇ, ବେସନ ପ୍ୟାକେଟ ଦଉନା।
ନାଇଁ ନାଇଁ ନାଇଁ।
ବାଳ ଦୋକାନ ଆସି କିଛି ଲାଭ ବି ନାହିଁ।
ଆଉ କୋଉ ଦୋକାନ ଦେଖିନୁ କି?
ନା ଚାଲୁନ, କାଇଁ ଆରେ ତମେ ଏମିତି ଫ ଫ ସବୁବେଳେ ପାଇଁ। ଆ ଦୋକାନ ନାହିଁ ତ ନାହିଁ, କାଇଁ ଫ ଫ ଏତେ ଚଢିକି। ବାଳ।
ପାଣିଟା ଦେଲେ ମୁଁ ମୋ ଦୋକାନ ଭିତରକୁ ଯାଏ।
ନାଇଁ ନାଇଁ।
ଆଉ କଣ ଭାଇ, ବେସନ ଅଛି?
ନାଇଁ ନାଇଁ।
ହଁ, ନଥିବ, ମାଲ ପାଇଯାଇଥିବ ଆଉ।
ହଁ, ପାଇଯାଇଛି।
ଆଉ ସାବୁନ?
ନାଇଁ ନାଇଁ। କଣ କଣ ଲୋକ ଆଉଛନ୍ତି।
କେଇଟା କଷ୍ଟମ ଖେଳିଲୁ? କେଇଟା କଷ୍ଟମ ଖେଳିଲୁ? ସବୁବେଳେ ଗେମ୍ ବସି ଖେଳୁଛୁ। କେତେ ପରେ ଲୋକ ପେଳେଇଲେଣି ପେଳେଇଲେଣି।
ଭାଇ, ଗୋଟେ ଗୋଡ଼ ଲଗା ସାବୁନ ଦେଲ।
କିଏ ଆଉ କୋଉ ସାବୁନ ଲଗାଉଛି ତମେ ଗୋଡ଼?
ସେଇଟା।
କାଇଁ କଣ ମୁଁ ଚିଆଟା ଉଠେଇଯିବି, ତମେ ପଶିଯିବ ଆ ଭିତରକୁ। ସାଇକେଲଟା ନେଇ ଆସ, ଭିତରକୁ ନେଇଦିଅ, ଭିତରକୁ।
13,53,00,000 17 ଟଙ୍କା 50 ପଇସା।
ରଖିଥିଲ?
ତମ ଭାଗ୍ୟ ଭଲ, ଏ ମାଲଟା ତମେ ପାଇଲ। ମୋ ସାଇକେଲ ଜାଗା ଗଡୁ ଗଡୁ ଗଡ଼ିଗଲା। ଏଇ ଧୂପକାଠି ଟୁଙ୍ଗୁରୁ ବେଳ ବର୍ଷା ଯୋଉ କିସ୍ କଲା ବେଳେ ସେ ଲଗେଇଥିଲା, ଆଉ ସଲିଲନି ତ ଲାଟିନ ଘରେ ଲଗେଇଥିଲା।
ସତରେ ନା କଣ ବା? ତମେ ଏତେ ପ୍ରଶଂସା କଲଣି ଆଉ ମୁଁ ରଖୁଛି, ଦିଟା ଦିଅ ଦିଅ, ଥାଉ, ରଖିଦିଅ।
ହଉ, ତମେ ରଖ ରଖ।
ତମେ ଏତେ ପ୍ରଶଂସା କଲଣି ଆଉ ଥାଉ ଥାଉ। ହଁ, କହ।
ହ୍ୟାଲୋ, ହଁ, ମୁଁ କାଲି 5ଟା ଟ୍ରକ୍ ପଠେଇଥିଲି, ଏତେ ଶୀଘ୍ର ସରି ସାରିଲାଣି ତମେ? ହଉ ହଉ, ମୁଁ ଆଜି ପଠେଇଦେବି ଆଉ 2 3ଟା ଟ୍ରକ୍, ଆଉ ରାତି 12ଟା ଖଣ୍ଡେ ପହଞ୍ଚିବ।
ମାରୁଛି ନା କଣ ପାଇଁ?
ହଉ ଭାଇ, ତମେ ମୋ ପଇସାଟା ଦେଲ ଭାଇ।
ହଁ ହଁ, ନିଅ ନିଅ ନିଅ, ପଇସାଟା ନିଅ, ଯାଅ।
ହଉ ଭାଇ, ମୁଁ ଯାଉଛି।
ହଁ ହଁ। ଏମିତି କଣ କହିଗଲାଣି, କଣ ହବ? ମାଲ ରଖିଦେଲି, ଦେଖିବା ଯାହା ହବ। ଏବେ କାଇଁ ଆସିଲୁ? ବାଟ ହେଲାଣି, କାଲି ଆସିଥାନ୍ତୁ, ଆଜି ଆଉ କାଇଁ ଆସିଲୁ?
ଦେଖିନ?
ନୂଆ ଦେଖୁଛି ଆ।
ଗାମୁଛା ନା ମତେ?
ଏ ଗାମୁଛା ତମୁଆ।
ହେ, ଏଟା ସମ୍ବଲପୁରୀ ଗାମୁଛା ତ ଜାଣିପାରୁନ କଣ ମତେ? ଛାଡ, ଆଉ ଅଧିକ କିଛି କହିବିନି।
ସମ୍ବଲପୁରୀ ଗାମୁଛା।
ହଁ, ଦେଖୁନ, ଦେଖିବ କଣ ଦେଖିବ? ଫାଡ଼ିକି ଦେଖେଇବି।
ବାଳ ରେ। ବାଳ।
ସେମିତି କଣ କହିବନି ହେଲା।
ହଁ।
ସେମିତି ମତେ ଜମା କିଛି କହିବନି।
ଓହୋ।
ସେମିତି କହିବନି, ଜାଣିଛ ମତେ ଡେଇଁକି ତମକୁ ମାରିବି, ଡେଇଁକି।
ବାଳ ଗାମୁଛା।
ଏଇ, ସେମିତି କଥା କହିବନି।
ବାଳ ଗାମୁଛା, ବାଳ ଗାମୁଛା ଦେଖୁଛୁ?
ହଉ ରୁହ ଭାଇ, ହଉ ବାଳ।
ସମ୍ବଲପୁରୀ ଗାମୁଛା ଦେଖିଲା, ସମ୍ବଲପୁରୀ।
ଯାଉନ ଭିତରକୁ।
ମୁଁ ବାନ୍ଧି ପାରୁନି, ବାନ୍ଧିବା ଡୋରି, ବାନ୍ଧିବା ଡୋରି କଟି ଯାଇଛି।
ବାଡ଼ଉଛୁ?
ସଉଦା ପାଇଁ ଆଇଛି।
ସଉଦା ପାଇଁ ବାଳ ପାଇଁ।
ସଉଦା ପାଇଁ ମୁଁ ଆଇଛି। ଦାସ ବାବୁ, ମୋ ଦୁଃଖ ଟିକେ ବୁଝ, ବୁଝିବାକୁ ଚେଷ୍ଟା କର।
କନ୍ଦା ନା।
ଭାଇ, ଦୋକାନରେ ଯାଅ, ସଉଦା ଟିକେ ଦିଅ। ତୁ ଯାଉନୁ, ତୁ ଯାଉନୁ, ତୁ ଯା ଭିତରେ, ତୁ ଯା।
ମୁଁ ତମ ଦୁଃଖ କଥା ବୁଝିଲି।
ଭାଇ।
କଣ ନେବ କୁହ?
ଦୁଃଖ କହିଲେ ସୁଖ। କାହିଁ ତମେ କାନ୍ଦୁଛ? ନା, ତମେ କାନ୍ଦ ନା ବାବୁ। ଆଉ ତମେ ବି କାନ୍ଦୁଛ, କାହିଁ କାନ୍ଦୁଛ? ତମେ ମରିଲେ କିଛି ନାହିଁ।
କଣ ନବ କୁହ?
ନେବି କଣ ଶୁଣୁନ, ଆରେ ମୋ ମାଇକିନା ଚିକେନ ବସେଇ ଦିଟା କୋଉଟା ମନେ ପଡୁଛି, ଚିକେନ ମସଲା ଦିଟା ଦିଅ, ମଟନ ମସଲା ଦିଟା ଦିଅ।
ଏଇ ଦେଲ, ଚିକେନ ମସଲା ଦିଟା, ମଟନ ମସଲା ଦିଟା ଦେଲ।
ଏ ସେଇଠି ଅଛି, ଆଣ। ସେଠି ଅଛି, ଉପରେ ଅଛି, ଆଣ। ଦେ ତାକୁ, ସେ ନେଇକି ଯାଉ। ଭାରି ଇମୋସନାଲ ସିନ୍ ପକେଇଲାଣି, ଦେ ତାକୁ।
କାନ୍ଦୁଛ?
ହସୁଛି।
ପାହାଡ଼ଟା କାନ୍ଦୁଛ। ହଉ ଭାଇ।
କଣ କହୁଛ?
ନାଇଁ, ମୋ ମନ ତ ବୁଝି ପାରୁନ। ତମ ଭାଉଜ ବସେଇଛି ଚିକେନ କଷିବ ବୋଲି, ତେଲ ଟିକେ ନାହିଁ।
କଣ ବସେଇଛି?
ତେଲଟା ହାଫ ଲିଟର ଦିଅ।
ଦେ ତାକୁ ତେଲ ଦେ, ଦେ ସେଇଠୁ ଦେ, ଗୋଟେ ତେଲ ଦେ ତ।
ଭାଇ, ଭାଇ, କାନ୍ଦୁଛ? ସେଇଟା ଥାଅ। ଭାଇ, କେତେ ପଇସା?
ଦେ, 100 ଟଙ୍କା ଦେ।
ଆଉ ମୁଁ ଦେଖୁଛି, ମୋ ଭାଇ ଇମୋସନାଲ, ତମର 100 ଟଙ୍କା ମାଗୁଛ।
ଆଉ କଣ ବାକି ନେଇଯିବୁ ନା କଣ? ତତେ ସେମିତି ଦେଇଦେବି, ଇନ୍ସୁରାନ୍ସ ସେମିତି ପକେଇଦେବୁ, ତତେ ସେମିତି ଦେଇଦେବି। ଆଉ ବାଳ।
ହଉ।
ନେ।
ହଁ, ବାକି ତେଲ ପକେଇ ଦିଅ, ମୁଁ ଆସିଲେ ତମକୁ ଦେବି।
ବାକି?
ଆମର ଏଠି ବାକି ନାହିଁ।
ତୁ କହିବୁ କିଏ? ତୁ କିଏ କହିବୁ? ମୁଁ କହିବି ବାକି ନାହିଁ। ମାଲ ଥୋଇ ଘରକୁ ଯା ନା ଚିକେନ ଦେବାରେ ବସେଇଛି।
ଆଉ ଟିକେ ରହ, ମୁଁ ସେକର ଗୋଟେ ଦଉଛି।
ବାକି ନାହିଁ।
ଆ ଭାଇ, ଟିକେ ସେକର।
ଟୋଟାଲ ବାକି ନାହିଁ। ତୁ ମାଲ ଥୋଇ ଘରକୁ ଯା। ଆଉ ଚିକେନ ଦେବାରେ ତୁ ବାଳକୁ ଇମୋସନାଲ ସିନ୍ ପକାନା, ଯା ଘରକୁ ଯା।
ଏ ବାବୁ।
No, no, no.